15 ତାରିଖରେ ଲଘୁଚାପ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ, ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ସମ୍ଭାବନା। ସରକାରୀ ଧାନ କିଣାରେ ବିକଳ ଚିତ୍ର। ଭଦ୍ରକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀଙ୍କ ବିକ୍ଷୋଭ। ଧାନ କିଣାରେ ବ୍ୟାପକ କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ଅଭିଯୋଗ। ଅନେକ ଚାଷୀଙ୍କୁ ମିଳିନି ଟୋକନ। ସୁନାମ ନା ଦୁର୍ନାମ, ଗଞ୍ଜେଇ ଜବତରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ପୁରା ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗତ 5 ବର୍ଷରେ ଜବତ ହୋଇଛି ସର୍ବାଧିକ ସବୁଜ ଜହର। 10 ଲକ୍ଷ 60 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଭଦ୍ରକରେ କମେଣ୍ଟମରାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଜଗନ୍ନାଥପୁର କଲେଜ ନିକଟରେ କମେଣ୍ଟମରାକୁ ବିରୋଧ କରିବାରୁ ଯୁବକଙ୍କୁ ଅପହରଣ, ନିସ୍ତୁକ ମାଡ଼ ମାରି କଲେ ଲହୁ ଲୁହାଣ। ଟାଉନ ଥାନାରେ ଏତଲା ପରେ ପୋଲିସର ତନାଘନା। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତା ପୋଖରୀ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ବନ କର୍ମଚାରୀଙ୍କ ଉପସ୍ଥିତିରେ ପାର ହେଉଛନ୍ତି ହାତୀପଲ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳରେ ଲୁଟ୍। ତାଲା ଭାଙ୍ଗି ଘରେ ପଶିଲେ। ଘର ସଦସ୍ୟ ଶୋଇଥିବା ଘରେ ଶିକୁଳି ଲଗାଇଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ରୂପା ଅଳଙ୍କାର ଓ ନଗଦ 1.5 ଲକ୍ଷ ଟଙ୍କା ଧରି ଛୁ ମାରିଲେ। ଘଟଣାସ୍ଥଳରେ ପୋଲିସର ତନାଘନା। ଗାଁରେ ବୁଲୁଛନ୍ତି ଭାଲୁପଲ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାଖ ଗାଁରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ବାଡ଼ି ବଗିଚାରେ ପଶି ବରକୋଳି ଖାଉଛନ୍ତି। ଗାଁ ଭିତରେ ଧାଁ ଦୌଡ଼ କରୁଛନ୍ତି। ରାତିରେ ପଦାକୁ ବାହାରୁ ନାହାନ୍ତି ଲୋକେ। 24 ଘଣ୍ଟାରେ ହେଲା ଚମତ୍କାର। ଶୁଖି ଯାଇଥିବା ଖଣ୍ଡାଧାର ଜଳପ୍ରପାତରୁ ପୁଣି ଝରିଲା ପାଣି। 2 ଦିନ ତଳେ ଶୁଖି ଯାଇଥିଲା ପାଣି, ଆଜି ସ୍ୱାଭାବିକ ରହିଛି ଜଳଧାରା। କେନ୍ଦୁଝର ଡିଏଫ୍ଓ ଏସ୍ଡି ଧନରାଜଙ୍କ ସଫେଇ। ସ୍ଥାନୀୟ ଚାଷୀ ଝରଣା ଜଳ ଅବରୋଧ କରିଥିବାରୁ ଉପୁଜିଥିଲା ଏଭଳି ସ୍ଥିତି। କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। 86 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସର ପୁରୁଖା ନେତା। ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଥିଲେ କାହ୍ନୁଚରଣ। 1988ରୁ 1954 ପର୍ଯ୍ୟନ୍ତ ରହିଥିଲେ ରାଜ୍ୟସଭା ସଦସ୍ୟ। ଏବଂ ପାଣି ଟ୍ୟାଙ୍କର ଅଟକାଇଲେ ଗ୍ରାମବାସୀ। ହଣ୍ଡାହାଣ୍ଡି ରଖି କଲେ ପ୍ରତିବାଦ। ଖଲିକୋଟ ସାନଘାଟି ବାହୁତିପଲ୍ଲୀ ଗାଁରେ ଅଭାବନୀୟ ସ୍ଥିତି। ଥଣ୍ଡା ଫ୍ୟାକ୍ଟ୍ରିକୁ ଗାଁରେ ପାଣି ନେଇ ଯାଉଥିବାରୁ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ଲୋକେ।